କେତେ ଥର କହିଲାଣି ମତେ।
ଦେଖନ୍ତୁ, ଜୟ ମା ମଙ୍ଗଳା। ମଙ୍ଗଳା ମାଙ୍କର ପୀଠ ସ୍ଥାନ ଦେଉଳି ମଠ। ମଙ୍ଗଳା ମାଙ୍କର ପୀଠ ସ୍ଥାନ ଦେଉଳି ମଠ ହେଲା ପ୍ରଥମ ମାଙ୍କର ସ୍ଥାନ ଦେଉଳି ମଠ। ମାଙ୍କର ପ୍ରଥମ ପୀଠ ଦେଉଳି ମଠ। ମାଙ୍କର ପ୍ରାଚୀନ ନଈ କୂଳରେ ମାଙ୍କର ସ୍ଥାନ ଥିଲା। ପ୍ରଥମ ପ୍ରାଚୀନ ନଈ କୂଳରେ ଥିଲେ। ଦେଉଳି ମଠରେ ମାଙ୍କ। ଚାଲ ଚାଲ ଚାଲ, ମାଙ୍କ ଇଏକୁ ଚାଲ, ଚାଲ, ମାଙ୍କ ଇଏକୁ ଚାଲ। ସେଠି ଆଗ ଚାଲ, ମାଙ୍କ ପୀଠକୁ ଚାଲ। ଦେଉଳି ମଠର ପରିଦର୍ଶନ, ମାଙ୍କର ଭାବ। ଦେଉଳି ମଠ, ମାଙ୍କ ମଠ, ମାଙ୍କର ପ୍ରାଚୀନ ମଠ। ଏ ଦେଖନ୍ତୁ, ପ୍ରାଚୀନ ନଈ କୂଳରେ ମା ମଙ୍ଗଳା ବିରାଜମାନ। ସବୁବେଳେ ଏଇଠି ମା ପାହାନ୍ତିଆରୁ ଗାଧାନ୍ତି, ସ୍ନାନ କରନ୍ତି। ତାପରେ ସ୍ନାନ କରିସାରିଲା ପରେ ଯାଆନ୍ତି ମାଙ୍କ ପୀଠକୁ, ଯେଉଁଠି ମନ୍ଦିର ଏବେ ନୂଆ ମନ୍ଦିର ତିଆରି ହେଇଛି। ମାଙ୍କ ପୀଠ ତୁଠା ଏଇଟା, ମଙ୍ଗଳା ମାଙ୍କର ତୁଠ। ଏଠି ମା ସ୍ନାନ, ପ୍ରାତଃ ସ୍ନାନ କରି ତାଙ୍କ ମନ୍ଦିରକୁ ବିରାଜମାନ କରନ୍ତି। ମାଙ୍କର ଏଠି ଚୁଆଚନ୍ଦନ ବାସ୍ନା ସକାଳ ପାହାନ୍ତିଆରୁ ଏବେ ମଧ୍ୟ ବାସ୍ନା ଅନୁଭୂତ ହେଉଛି। ଦେଖନ୍ତୁ ମାଙ୍କର ପାହାଞ୍ଚ, ମାଙ୍କର ଇଏ ହେଲା ପ୍ରାଚୀ ନଈ, ପ୍ରାଚୀ ନଈ, ପୁରୁଣା ପ୍ରାଚୀ ନଈ। ସେ କୂଳରେ ଅବସ୍ଥାନ କରିଥିଲେ ମା। ତାପରେ ଆସ୍ତେ ଆସ୍ତେ ହେଇଗଲା, ଆସ୍ତେ ଆସ୍ତେ ମାଙ୍କ ମନ୍ଦିର ହେଲା। ମନ୍ଦିର ପରେ ସବୁ ସ୍ଥାନ କରିଛନ୍ତି। ଶ୍ରୀ ଶ୍ରୀ ବାସୁଦେବାୟ ନମଃ। ପ୍ରଭୁ ଜୟ ଜଗନ୍ନାଥ। ବିରାଜମାନ। ଆରେ ବାବୁଲାଇ ନା, ହଁ ବାବୁଲାଇ ନା ମ, ହଁ ବଢ଼ିଆରେ ଅଛନ୍ତି, ଭଲରେ ଅଛନ୍ତି, ବହୁତ ଭଲ। ଆମ ଗାଁର
କିରେ, ସବୁ ମାମୁଁ ଘର ଗାଁ ଲୋକ ସବୁ ଆସନ୍ତି ଏଠିକି ଆଉ।
ହଁ। ଜୟ ଜଗନ୍ନାଥ ସ୍ୱାମୀ।
ଗୋଟେ ବାଇକ୍ ବାଲା ବାଡ଼େଇ
କିଏ? ମଙ୍ଗଳା ସେପଟେ, ମଙ୍ଗଳା ତ ଆଉ ଇଏ ନୁହଁ। ମଙ୍ଗଳା ସେପଟେ ନା।
କୋଉଠି?
ଆଉ ଏଇଠି କୁଆଡ଼େ?